Hello friends, good evening, Jay Jagannath. Welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଏବେ ସନ୍ଧ୍ୟା 5ଟା ହେଇ ଆସିବ। ତ ମୁଁ ଏବେ ବାହାରିଲି ଟିକେ ଆମ ଘରକୁ ଯିବା ପାଇଁ। ଟିକେ କାମ ଥିଲା, ସେଥିପାଇଁ ବାହାରୁଛି ଘରକୁ ଯିବା ପାଇଁ। ତ ଘରକୁ ଯାଇକି ମୁଁ ମମିଙ୍କ ସାଙ୍ଗରେ କୁଆଡ଼େ ଯାଉଛି, ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ଭାବରେ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା କି ମୁଁ ଆମ ଘରକୁ ଯାଇକି ତାପରେ ମମିଙ୍କ ସାଙ୍ଗରେ କୁଆଡ଼େ ଯାଉଛି। ତ ଏଇଠି ଫ୍ରେଣ୍ଡସ୍ ମାନେ, ଆପଣମାନେ ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ବଡ଼ ଠାକୁର ବଳଭଦ୍ରକୁ ଆପଣମାନେ ଦର୍ଶନ କରିନିଅନ୍ତୁ।
ମନ୍ଦିର ଭଳିଆ ବଢିଆ ଠାକୁର ଅଛନ୍ତି ଆଉ।
ମନ୍ଦିର ତ।
ହଁ, କାଲି ପ୍ରତିଷ୍ଠା ହେଲା।
ନାଇଁ।
ବାର୍ଷିକ ଉତ୍ସବ।
ବଢିଆ।
ଉପରୁ ନାଇଁ, ଉପରୁ ନାଇଁ, ମନ୍ଦିର ଉପରୁ ଭଲ ଦିଆହେଇଛି ସେଇଠୁ।
ଏଇଟା ଆଜ୍ଞା ମାଳ ପୁରୀରୁ ଆଇଲା।
ହଁ, ସେଇଟା।
ବଢିଆ ହେଇଛି।
ତାଙ୍କର ଦିହ ଏଇ ମଥାରେ ଏମିତି ନା?
ହଁ, ମନ୍ଦିର।
ହଁ।
ତ ଏଇଠି ଫ୍ରେଣ୍ଡସ୍ ମାନେ, ଆକ୍ଚୁଆଲି ମୋତେ ମମିଙ୍କର ବେଷ୍ଟ ଫ୍ରେଣ୍ଡ ଘରକୁ ଆସିବାର ଥିଲା, ମାନେ ମୋ ମାଉସୀଙ୍କ ଘରକୁ ଆସିବାର ଥିଲା। ମୋ ମମିଙ୍କର ସେ ବହୁତ ବଡ଼ ମାନେ ବେଷ୍ଟ ଫ୍ରେଣ୍ଡ। ତ ଏଇଠି ଏବେ ମୁଁ ତାଙ୍କ ଘରକୁ ଆସିଛି ବୁଲିବା ପାଇଁ।
Store room.
ଏଇ ଜାଗାଟା କହୁଛନ୍ତି ଭଲ। କମଳା ଖାଇ। ଇଏ କ'ଣ ଜାଣିଛ? ଆଉ ଜଲ୍ଦି ଦେଲା।
ନା।
ଶୁକ୍ରବାର କହିଥିଲା।
ତ କାଲି କୋଉଠି ପରଦିନ କାଲି ଯାଇନି ଆଉ।
ଶୁକ୍ରବାର ଖାଲି ଆଜି ରବି, ଶନି, କାଲି ସୋମବାର। ମୁଁ ଏଇଠି ତମ କାମ ହଉଥିଲା ବି ତମେ କିଛି କହିଲିନି।
ହଁ, ମୁଁ ଯାଇପାରିନଥାନ୍ତି ଲୋ ମା।
ସେଇଆ ପରା, ମୋର କାମ ହଉଛି ତ ଆଉ।
ଭାଇନାଙ୍କର ବାପା ମରିଗଲା, ଭାଇନା କଣ ଆଇଛନ୍ତି?
ଓହୋ।
ତାଙ୍କ ବାପା ଯୋଉଦିନ ବାହାରିଥାନ୍ତେ ତା ଆଗ ଦିନ ସବୁ ବ୍ୟାଗ ରେଡି କଲେଣି ଆଉ।
କିଛି ନା।
ଏପଟେ ଛାତ ଉପରକୁ ଯିବା ପାଇଁ ନା?
ହଁ, ଡାଲି ତା ଦେହରେ କଣ ପକେଇ ଦେଇଥିଲି?
ତା ଦେହରେ ପକେଇଲେ।
ସେଇଆ ଧ ଭାଇଲୁ ଆଉ ଗୋଟେ।
ଅବଢା ଏଇଠି ଯୋଉ ଜଗନ୍ନାଥ ମନ୍ଦିର ସେଇଠୁ?
ନା, ପୁରୀ।
ପୁରୀରୁ ଆସିଛନ୍ତି।
ପୁରୀରୁ ଆଇଲା ପରେ ଆଗେ ଭୋଗ ଅଭଡ଼ା ଦିଟା।
ଆଉ ସେଇ ଫୁଲମାଳ ବି ନା?
ହଁ, ଫୁଲମାଳ, ତୁଳସୀ ମାଳ ସବୁ ଦେଇଥିଲେ। କାଲି ତ ଆସି
ଲେମ୍ବୁ ଚିପୁଡ଼ି ଦେଇଥାନ୍ତ କି ଲେମ୍ବୁ ପତ୍ର ଦିଟା ପକେଇ ଦେଇଥାନ୍ତ।
ହୁଁ, ବଢିଆ ଅବଢା ତୋରାଣୀ ହେଇଯିବ।
ମୁଁ ଆଉ ଜାଣିଥିଲି ଭାଇ, କାଲି ଏଇ ତ ଦିଆ ହଉଛି ଟିକେ ଟିକେ, ମୁଁ ପୁରେଇବି କଣ ପାଣି?
ହଁ, ଟିକେ ଟିକେ, ହଁ।
ପାଣି ପୁରେଇ ଦେଇକି ଟିକେ ଟିକେ ପଛେ ଦେଇଦବ, ନହେଲେ ଖରାପ ହେଇଯିବ ନା।
ତଥାପି ଶୀତ ଦିନ ରହିବ ଯେ ସେଟା ରୋଷେଇ ଘର ନା।
8ଟାରେ ଆସିକି ହେଲା, କାଲି 8ଟାରେ ଆସିକିରି
ସାମଗ୍ରୀ ସବୁ।
ତ ବୁଲିବାକୁ ଯାଇଛନ୍ତି ଭାଉଜ ହେରିକା?
ହଁ, ଏତିକି ପାଣି ହେବନି?
ହଁ, ପାଣି ଟିକେ ପୁରେଇ ଦେଲେ ନା।
ବାହାରେ ରଖିଲେ ହବନି?
ଡଙ୍କିରେ କରି କାଟି, ହଁ, ବାହାରେ ଏଥର ରଖ। ବାହାରେ ରଖିଲେ ହିଁ ବାସ୍ନା।
ବାହାରେ ରଖିବ, କାଲିକୁ ତାକୁ।
ଶୀତ ଦିନ ନା।
ହଁ।
ସେ ଡାଲି ଥାଉ, ନହେଲେ ମୁଁ ଟିକେ ନାକୁ ହାତରେ ପାଇଦେବି, ଟିକେ ନାଳେଇ।
ମାନେ ବରଫ ହେଇଯାଇଛି ଯାଇକି।
ଫ୍ରିଜରେ ଅଛି ଆଉ।
ହଁ ବା। ଯାହା କପଡ଼ା ଦେଲେ ଯାହା ଦବା କଥା ଦିଅ।
ଭଉଣୀ ତ ହେଲା ଆଉ।
ଯେତେ ବେଗରେ ଦେବେ ନା ଆଉ ତମେ ଦିଅ ନା।
ଆଉ ଟିକେ ପାଣି ପୁରେଇ ଦିଅ।
ହଁ, ସେ କାଲିକି ପୁରେଇ ଦେଲେ ହବନି?
ହଁ, ପୁରେଇ ଦବ, ସେ ବଢିଆ ଲାଗେ ଟଙ୍କ ତୋରାଣୀ।
ହଁ ବା, ଆମର ସବୁ ବର୍ଷ ହେଇଥାଏ। କଳ୍ପନା ପଚାରିଲି ସବୁ ବର୍ଷ ହଁ, ପୁରା ଟପ ଟପ ହବ, ବଡ଼ ବଡ଼ କୁଢୁଆ ହେଇଥା ନା ଲୋ କଳ୍ପନା?
ସେମାନେ ଯାଇଛନ୍ତି ବୁଲିବାକୁ।
ହଁ।
ଝିଅ ପଳେଇଲାଣି?
ନା, ଯିବ ଖାଲି ବା ତାର ହେଇଯିବି।